ଆଜି ନାରୁଅ ପାଇକସାହିକୁ ଆମେ ଯାଇକରି କ୍ଷେତ୍ର ଅନୁଧ୍ୟାନ କରିଥିଲୁ। ମୋ ସାଙ୍ଗରେ ଗୋଷ୍ଠୀ ପ୍ରାଣୀ ଚିକିତ୍ସା ଅଧିକାରୀ ଏବଂ MVOBS sir ବି ଥିଲେ। ଆମେ ସମସ୍ତେ କ୍ଷେତ୍ର ପରିଦର୍ଶନ କଲୁ ଏବଂ ସେଥିରୁ ଯାହା ଆମେ ଦେଖିଲୁ ଯେ କିଛି ବସ୍ତାରେ ମଲା କୁକୁଡ଼ା ବାନ୍ଧି ସେମାନେ ସେ ବନ୍ଧ ତଳେ ତାକୁ ପକାଇ ଦେଇଛନ୍ତି ଏବଂ ତା'ର ପ୍ରପର୍ ଡିସ୍ପୋଜାଲର ବ୍ୟବସ୍ଥା ଆମେ ଯେଉଁ ପଦ୍ଧତିରେ କରିବା କଥା, ସାଇଣ୍ଟିଫିକ୍ ପଦ୍ଧତିରେ ତାକୁ ଆମେ ଡିସ୍ପୋଜାଲ କରିବାର ବ୍ୟବସ୍ଥା କରୁଛୁ। ଏବଂ ଆମର ଯେହେତୁ ଆନ୍ଧ୍ରପ୍ରଦେଶରେ ବାର୍ଡ଼ ଫ୍ଲୁ ହେଇଥିଲା, ଆମ ରାଜ୍ୟରେ କେମିତି ସେ ବାର୍ଡ଼ ଫ୍ଲୁ ନ ଆସିବ ସେ ଦିଗରେ ସରକାର ଅନେକ ଗୁଡ଼ିଏ ପଦକ୍ଷେପ ଗ୍ରହଣ କରୁଛନ୍ତି। ଏବଂ ଆମେ ମଧ୍ୟ ପୁରୀ ପ୍ରାଣୀ ସମ୍ପଦ ବିଭାଗ ତରଫରୁ ଆମର ଯେଉଁ ସର୍ଭେଲାନ୍ସ ୱାର୍କ ଆମେ ସମସ୍ତ ବ୍ଲକରେ, ସମସ୍ତ ପୁରୀର 11ଟି ବ୍ଲକରେ ଆମେ ଜୋରଦାର କରୁଛୁ। ସେଥିରେ ଆମେ ରାପିଡ଼ ରେସ୍ପନ୍ସ ଟିମ୍ କରିକି ସେମାନେ ବିଭିନ୍ନ ଫାର୍ମ ବୁଲୁଛନ୍ତି ଏବଂ କେଉଁଠି ଅନୟୁଜୁଆଲ୍ ମୋର୍ଟାଲିଟି ଥିବାର ଥିଲେ ତାକୁ ଇମିଡ଼ିଏଟଲି ରିପୋର୍ଟ କରିବା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ସମସ୍ତ ସତର୍କତାମୂଳକ ପଦକ୍ଷେପ ଫାର୍ମ ଓନର୍ ଏବଂ ଇଣ୍ଟିଗ୍ରେଟର ଯେଉଁମାନେ ଅଛନ୍ତି, ଯେଉଁମାନେ ସବୁ ସପ୍ଲାଏ କରୁଛନ୍ତି, ସେମାନଙ୍କ ସାଙ୍ଗେ ମଧ୍ୟ ମିଟିଂ କରିକି ଆମେ ସେ ବାବଦରେ ସେମାନଙ୍କୁ ଦିଶା ନିର୍ଦ୍ଦେଶ ପ୍ରଦାନ କରିଛୁ। ବାର୍ଡ଼ ଫ୍ଲୁ ଆଜ୍ଞା ଗୋଟେ ବହୁତ ମାନେ ସ୍ପେସିଫିକ୍ ଟର୍ମ ହେଇଗଲା। କୁକୁଡ଼ାର ମୃତ୍ୟୁର ଅନେକ ଗୁଡ଼ିଏ କାରଣ ରହିଛି। ବାର୍ଡ଼ ଫ୍ଲୁ ତନ୍ମଧ୍ୟରୁ ଗୋଟିଏ କାରଣ। ଯେକୌଣସି ମୃତ୍ୟୁକୁ ଆମେ ବାର୍ଡ଼ ଫ୍ଲୁ ବୋଲି ଅଭିହିତ କରିପାରିବା ନାହିଁ ଏବଂ ଅନେକ ପ୍ରକାର ରୋଗ ଅଛି ଏବଂ ଅନେକ ପ୍ରକାର କାରଣ ଅଛି ଯାହାଦ୍ୱାରା କି ପୋଲଟ୍ରି ବାର୍ଡ଼ଙ୍କର ମୃତ୍ୟୁ ହୋଇଥାଏ। ତେଣୁ ଆମେ ସେ ଦିଗରେ ପୁଣି ସର୍ଭେଲାନ୍ସ କରିବୁ, ସାମ୍ପଲ୍ କଲେକ୍ସନ୍ କରିବୁ ଏବଂ ଉଚ୍ଚତର ଲାବୋରେଟୋରୀକୁ ମଧ୍ୟ ପଠାଇବୁ ଏବଂ ସେଥିରୁ ଯାହା ଆସିବ ସେଇ ଅନୁସାରେ ଆମେ କହିପାରିବା ଯେ ରୋଗର ବା ମୃତ୍ୟୁର କାରଣ କ'ଣ।
ତାପରେ ସେ ତ କୁକୁଡ଼ା ତ ଡେଲି 150, 150, 200 ପର୍ଯ୍ୟନ୍ତ ଏମିତି ମରି ମରିକା ଗଲେ। ତାପରେ ରୋଗଟା କ'ଣ ଆମେ ଏପର୍ଯ୍ୟନ୍ତ କନଫର୍ମ ହେଇନୁ। ତାପରେ ଗୁଣ୍ଡ ମଶା ସେ ଘରେ ପ୍ରବଳ ରହିଲେ, ଗୁଣ୍ଡ ମଶା। ତାପରେ ଲୋକ କ'ଣ ହେଉଛି, ସେ ଗୁଣ୍ଡ ମଶା ସକାଶେ କୁକୁଡ଼ା ମରିଛନ୍ତି ଆଉ କ'ଣ।
ଏ ଘଟଣାକୁ ନେଇକି ଆପଣ କେବେ ବିଭାଗୀୟ ଅଧିକାରୀ?
ନା, କାହାକୁ ଜଣେଇନି।
ଜଣେଇଥିଲେ?
ନା।
ଏ କୁକୁଡ଼ା ସବୁ ମରିଗଲା ପରେ କେମିତି କ'ଣ କଲେ?
ନା, କୁକୁଡ଼ା ମରିଗଲା ପରେ ତାକୁ ନେଇକରି ସେ ଗୋଟେ ପଡ଼ିଆ ବିଲ ଥିଲା, ତାକୁ ନେଇ ପୋତିଛୁ। ଆଉ ସମସ୍ତଙ୍କର ତ ମରୁଛି। ତାପରେ ଇଏ ବାର୍ଡ଼ ଫ୍ଲୁ କି ଇଏ ମଶା ସକାଶେ ମରିଲେ, ସେ କଥା ମୁଁ ବି ସଠିକ୍ କହିବି। ତାପରେ ମୁଁ ତ ଏଇଟା ପ୍ରଥମ ଥର କରୁଛି, ମାନେ ଆଗରୁ ବି କରିନଥିଲି। ଅବଶ୍ୟ ଅଧିକା ଦିନ ହେଲା ଘର ଯଦି ହେଇଥିଲା, ତଥାପି ଏଇଥର ପ୍ରଥମ ଥର ହିଁ ଘର ମାନେ କୁକୁଡ଼ା ଛଡ଼ା ହେଉଛି।